ଭୁବନେଶ୍ୱରରୁ ଫେରୁଥିଲୁ, ହୀରାକୁଦ ଆସୁଥିଲୁ ଶିବମ ବସ୍ରେ।
କେଉଁ ବସ୍? ହଁ।
ତ ବସ୍ ଆସିଲା ହଠାତ୍ କିନା, ଆମେ ଶୋଇଥିଲୁ, 5:30 ଖଣ୍ଡେ ଟାଇମ୍ ହେବ, ବସ୍ ଲେଉଟି ପଡ଼ିଲା।
ହଁ, କେମିତି?
ତାପରେ ଆମର ଏମର୍ଜେନ୍ସି ରେଟ୍ରେ ଆମେ ସବୁ ନିଜେ ବାହାରିଲୁ।
ହଁ, କେମିତି କ'ଣ ପରିସ୍ଥିତି ହେଲା? କେତେ ଲୋକ ଥିଲେ ଆଜ୍ଞା ଗାଡ଼ିରେ?
ବସ୍ ପୁରା ବସ୍ ବହୁତ ଫୁଲ୍ ଲୋକ ଥିଲେ, ବହୁତ ଫୁଲ୍ ଥିଲା, ମାଲ ବି ଉପରେ ବହୁତ ଲୋଡ଼୍ କରିଥିଲା।
ହଁ। ହଁ, ବୋଲେ ଆପଣ କେଉଁଠୁ, ମାନେ ଆପଣଙ୍କ କ'ଣ ଇଞ୍ଜୁର୍ଡ଼ ହେଇଛି?
ମୁଣ୍ଡଟା ଫାଟିଯାଇଛି ପଛପଟୁ।
ହଁ, ଲୋକ କେତେ ଆହତ ହେଇଥିବେ ଆଜ୍ଞା, ଜାଣିଥିବେ ଆପଣ ପାଖାପାଖି?
ହଁ, ଲୋକଙ୍କର ବହୁତ ହେଇଛି, ହାତ ଗୋଡ଼ ଭାଙ୍ଗି ଯାଇଛି, ନାକ ବି ଫାଟି ଯାଇଛି।
ହଁ, ବୋଲେ କେମିତି ସବୁ ଆଣିଲେ ସବୁ ଲୋକଙ୍କୁ, କେମିତି ଆଣିଲେ ସବୁ?
ଆମ୍ବୁଲାନ୍ସ 108ରେ ରେଢ଼ାଖୋଲ ମେଡ଼ିକାଲ ଆମ୍ବୁଲାନ୍ସ ଯାଇକି ନେଇକି ଆସିଥିଲେ।
ହଁ, ବୋଲେ ଆପଣ କେମିତି ଯିବେ ବୋଲି ଚିନ୍ତା କରିଛନ୍ତି, କ'ଣ କେମିତି?
ଭାବୁଛି ଟ୍ରେନରେ ଯିବି, ଯାଇଥାନ୍ତି ହୀରାକୁଦ, ଭାବୁଛି ଘରକୁ ଆଉ ଥରେ ରିଟର୍ଣ୍ଣ କରିଯିବି ଆଉ।
ହଁ।
ଏ ଟିକେ ବିନ୍ଧୁଛି ଆଉ।
ଗୋଡ଼। ହଁ, କୁଆଡ଼େ ଯାଉଥିଲେ ମାଉସୀ?
ଆମେ ଯାଉଥିଲୁ ସମ୍ବଲପୁର, ନାତିର ବ୍ରତଘର।
ହଁ, କୁଆଡ଼େ? ଆଚ୍ଛା, କେମିତି ରାତିରେ କ'ଣ ହେଲା ମାଉସୀ? ଆପଣ ଶୋଇପଡ଼ିଥିବେ, କେମିତି ଘଟଣା କ'ଣ?
ରାତିରେ ସମସ୍ତେ ଶୋଇପଡ଼ିଛନ୍ତି, କିନ୍ତୁ ମୋତେ ଟିକେ ନିଦ ହୁଏନା। ସେ ଯେଉଁ ମେନ୍ ଡୋର୍କୁ ଭିତରେ ପଶିବା ପାଇଁ ଯେଉଁ ଡୋର୍ଟା, ସେଇଟା ଖୋଲା କରି ତାଙ୍କରି ଲୋକ କିଏ ଶୋଇଥିଲା, ତାକୁ ଆସି ଉଠେଇଦେଲେ।
ହୁଁ ହୁଁ
ଉଠେଇ ଦେଇକିନି କହିଲେ, ଉଠୁ, ଏଇଟା ଥଣ୍ଡା ପଡ଼ିଲାଣି, ବନ୍ଦ କରିବୁ।
ହୁଁ
ସିଏ ଉଠିକିନି ସିଆଡ଼କୁ ମୁଣ୍ଡ ଦେଇ ଶୋଇଲା, ଇଏ ତାକୁ ଡୋର୍ ବନ୍ଦ କରିଦେଲେ। ବନ୍ଦ କରିଦେବା ଅଧଘଣ୍ଟା ପରେ କ'ଣ ହେଲା ଆମେ ଆଉ ଦେଖିପାରୁନୁ।
ହୁଁ। ଆପଣ କେମିତି ମାନେ ବାହାରିଲେ କେମିତି ଗାଡ଼ି ଭିତରୁ?
ମୋ ଉପରେ ତ ସବୁ ଗାଡ଼ି ଟେକିକିନି ସବୁ ବାହାର କଲେ ପୁଅ ବୋହୂ।
ହଁ, କେଉଁଠି ଯାଉଥିଲେ?
ଆମେ ଯାଜପୁରରୁ ଆସିଥିଲୁ, କଟକରୁ ଆସି ସମ୍ବଲପୁର ଯାଉଥିଲୁ। ମୋ ଭଣଜାର ବ୍ରତଘର ଥିଲା।
କେଉଁଠିକି, ମାନେ କେଉଁ ବସ୍ ଏଇଟା?
ଏଇଟା ହେଉଛି ଶୁଭମ ବସ୍।
ହଁ, ଆପଣଙ୍କ ସିଟ୍ ନମ୍ବର କେତେ ଥିଲା ସବୁ?
ସିଟ୍ ନମ୍ବର ମୋର S2 12345।
Sir, କେମିତି କ'ଣ ଘଟଣା ଘଟିଲା ସାର୍, କେମିତି କୁହନ୍ତୁ, କ'ଣ କ'ଣ ହେଇଥିଲା?
ଘଟଣା ମାନେ ଆମେ ତ ରାତିରେ ସବୁ ବସିଥିଲୁ। ରାତି 4ଟା 3:30 ସମୟରେ ଗାଡ଼ି ଆମେ ହଠାତ୍ ଦେଖିଲୁ ପଲଟିଗଲା। ଆଉ
ମାନେ ଗାଡ଼ିରେ କେତେ ଲୋକ ଥିଲେ ସାର୍?
ଗାଡ଼ିରେ 50-60 ଜଣ ଲୋକ ଥିଲେ।
ଆପଣ କେତେ ଜଣ, କିଏ କିଏ ଥିଲେ ଆଉ କେମିତି କ'ଣ ଘଟିଛି?
ଆମେ 4-5 ଜଣ ଥିଲୁ।
ଆପଣଙ୍କର କ'ଣ କ'ଣ ହେଇଛି? ଆପଣଙ୍କ କିଏ କ'ଣ ଲାଗିଛି?
ମୋ ମାଆର
ହୁଁ
ଫାଟିଯାଇଛି ନାକ, ଆଉ ମୋର ହାତ ଫ୍ରାକ୍ଚର ହେଇଛି।
ହୁଁ ଆପଣ
ଆମେ ପାଖାପାଖି ଭୋର 4:30 ପାଖାପାଖି ଖବର ପାଇଲୁ ଯେ ବସ୍ଟି ଓଲଟି ପଡ଼ିଛି ବୋଲି ରାସ୍ତା କଡ଼ରେ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିଲୁ। ସେଥିରୁ 9 ଜଣଙ୍କୁ ଅଲରେଡ଼ି ସିଫ୍ଟ କରେଇଥିଲୁ ଆମେ ରେଢ଼ାଖୋଲ ହସ୍ପିଟାଲକୁ। ବର୍ତ୍ତମାନ 9 ଜଣ ଭିତରୁ ସମସ୍ତଙ୍କୁ ପୁଣି ବୁର୍ଲା ଆଉଥରେ ରେଫର କରିଦିଆଯାଇଛି। ଆଉ ଜଣେ କଣ୍ଡକ୍ଟର ତ ଏଠି ମେଡ଼ିକାଲରେ ଅଛି, ରେଢ଼ାଖୋଲ ମେଡ଼ିକାଲରେ।
ସାର୍, କ'ଣ ମାନେ କ'ଣ ଆକ୍ଚୁଆଲି ଘଟଣାଟି କେଉଁ ଜାଗାରେ ହେଇଛି, କ'ଣ ଲାଗିଥିବ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ତ ଯାହା ଜଣାପଡ଼ୁଛି, ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଯେଉଁଟା ଗୋଟିଏ ସର୍ଭିସ୍ ରୋଡ଼ ଅଛି। ସର୍ଭିସ୍ ରୋଡ଼ ଲେଫ୍ଟ ସାଇଡ଼୍ରେ ମାଟି ରାସ୍ତା ଅଛି। ସେ ମାଟି ରାସ୍ତାରେ ବୋଧ ହୁଏ ଲାଗିଯାଇଥିବ ଡ୍ରାଇଭରର, ଯାହାଫଳରେ ସେ ମାଟି ରାସ୍ତାକୁ ଯାଇକି ବସ୍ଟି ଓଲଟି ପଡ଼ିଛି।
ସାର୍, କେତେ ଜଣ ଯାତ୍ରୀ ଥିଲେ? ବସ୍ଟି କେଉଁଠୁ ଆସୁଥିଲା? ବସ୍ ନାଁ କ'ଣ ସାର୍ ଟିକେ?
ବସ୍ର ନାଁ ହେଉଛି ଶୁଭମ ବସ୍।
ହଁ, କେଉଁଠୁ ଆସୁଥିଲା?
ସେ ଭୁବନେଶ୍ୱରରୁ ହୀରାକୁଦ ଯାଉଥିଲା ଏବଂ ପାଖାପାଖି 50 ଥିବେ ନିହାତି ସାର୍।
ହଁ, କେତେ ଯାତ୍ରୀ ଥିବେ ପାଖାପାଖି? ହଁ, ବର୍ତ୍ତମାନ ସମସ୍ତେ ବୁର୍ଲା ପାଖାପାଖି ଆହତ ମାନେ ଯାଇଛନ୍ତି।
ହଁ, ଆହତମାନଙ୍କୁ ସମସ୍ତଙ୍କୁ ଆମେ ବୁର୍ଲା ଅଲରେଡ଼ି ସିଫ୍ଟ କରୁ।
ଉଦ୍ଧାର ଟିମ୍ରେ କିଏ କିଏ ଥିଲେ ସାର୍, ସବୁ ଲାଗିଥିଲେ ସମସ୍ତେ?
ଉଦ୍ଧାର ଟିମ୍ରେ ଫାୟାର ବ୍ରିଗେଡ଼ ବି ଥିଲା, ଆମେ ପୋଲିସ ଚାରମାଲ ପୋଲିସ ପାର୍ଟି ବି ଥିଲେ, ତାପରେ କିଛି ଭଲେଣ୍ଟିୟର୍ସ ଯେଉଁମାନେ ସେଠି ଥିଲେ ସେମାନେ ବି ଲାଗିଥିଲେ।
ଫାୟାର ବାଲା।